ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମୋ କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଧ ଦ୍ୱାରକା ଲୀଳାର ଆଜି 65ତମ ଅଧ୍ୟାୟ ବା 65ତମ ଅଧ୍ୟାୟ ଶ୍ରବଣ କରିବା। ଏହି ଅଧ୍ୟାୟରେ ଶ୍ରୀକୃଷ୍ଣ ଓ ରୁକ୍ମିଣୀଙ୍କ ମଧ୍ୟରେ ବାର୍ତ୍ତାଳାପ କଥା ବର୍ଣ୍ଣନା କରାଯାଇଛି। ତ ଆସନ୍ତୁ, ବର୍ତ୍ତମାନ ଏହି 65ତମ ଅଧ୍ୟାୟ ଆମେ ଶ୍ରବଣ କରିବା। କୃଷ୍ଣ ରୁକ୍ମିଣୀ ପରିହାସ ପଞ୍ଚଷଠିରେ ପରକାଶ। ବିରାଟ ସୁତା ସୁତ ପାଶେ ଗୋବିନ୍ଦ ଭକତି ବିଶ୍ୱାସେ। ବ୍ୟାସକୁ ମର ତତ୍ତ୍ୱଜ୍ଞାନୀ କହନ୍ତି ହରି ଭାବ ଘେନି। ଶ୍ରୀ ଶୁକବାଚ। ଏବେ ହୋ ଶୁଣ ନରନାଥ ହରିଚରିତ ଭାଗବତ। ଦ୍ୱାରକା ପୁରେ ଏକ ଦିନେ ରୁକ୍ମିଣୀ ଏକାନ୍ତ ଭୁବନେ। ଯେ ହରି ତ୍ରିଗୁଣ ଅତୀତ ପଲ୍ୟଙ୍କ ମଧ୍ୟେ ଉପଗତ। ଯେ ବିଶ୍ୱ ମାୟା ଲୀଳା କରି ସର୍ଜଇ ପାଳଇ ସଂହରି। ସ୍ୱଧର୍ମ ପାଳିବାର ଆସେ ଯାହାର ଜନ୍ମ ଯଦୁବଂଶେ। ତାର ନିକଟେ ଭାବ ଘେନି ମିଳିଲା ଭୀଷ୍ମକ ନନ୍ଦିନୀ। ଦିବ୍ୟ ଆଲଟ କରେ ଧରି ସଙ୍ଗେ ଅଛନ୍ତି ପରିବାରୀ। କୃଷ୍ଣର ଶୟନ ଭବନ କି ପଟାନ୍ତର ଦେବା ଅନ୍ୟ। ଉପରେ ଚନ୍ଦ୍ରାତପ ଟାଣି ମୁକୁତା ଦାମେ ସୁଖଞ୍ଜଣି। ରତ୍ନ ପ୍ରଦୀପ ଗୃହ ମଧ୍ୟେ ମଲ୍ଲିକା ମାଳ ମାନ ଗନ୍ଧେ। ମଧୁପେ ମକରନ୍ଦ ଆସେ ନାଦେ ଭ୍ରମନ୍ତି ଚଉପାଶେ। ଜଳାକ ବାଟି ବାଟେ ଯାଇ ଚନ୍ଦ୍ର କିରଣ ପ୍ରକାଶଇ। ଆବୋରି ପାରିଜାତ ବନ ସୁଗନ୍ଧ ବହଇ ପବନ। ଅଗୁରୁ ଧୂପ ଜଳାରନ୍ଧ୍ରେ ପ୍ରସରେ ଦଶ ଦିଗ ଗନ୍ଧେ। ସୁନ୍ଦର ପାଟ ବସ୍ତ୍ରମାନ ନିର୍ମଳ ଅତ୍ୟନ୍ତ ଯତନ। ଶୁଭ୍ର ସୁଝିନ ପଟ ବସ୍ତ୍ରେ ଶଯ୍ୟା ନିର୍ମାଣ ହସ୍ତି ଦନ୍ତେ। ଫୁଲ ପାଖୁଡ଼ା ମାନ ମିଶେ ଗୋରସ ଫେନ ପ୍ରାୟ ଦିଶେ। ସଖୀର କରୁ ବେଗେ ଯାଇ ଶୁଭ୍ର ଚାମର ହସ୍ତେ ଲଇ। ଯେ ହରି ସର୍ବଜନ୍ତୁ ଗତି ରୁକ୍ମିଣୀ ଦେବୀ ନିଜ ପତି। ସଖୀର କନ୍ଧେ ବାମ କର ଦକ୍ଷିଣେ ଢାଳଇ ଚାମର। ବସ୍ତ୍ର ଜଡ଼ିତେ ହୃଦେ ଥାଇ କୁଚ ଯୁଗଳ ବିରାଜଇ। କୁଙ୍କୁମାଙ୍କିତ ରତ୍ନହାର କଟି ମେଖଳା ଶୁଭ୍ରସାର। ତୁଙ୍ଗନି ତମ୍ବ ବେନି ସୋହେ ରୂପେ ଜଗତ ଜନମୋହେ। କୃଷ୍ଣ ହୁଁ ନ ଜାଣଇ ଆନ ମନ ବଚନେ ସାବଧାନ। ଲୀଳା ମନୁଷ୍ୟ ରୂପ ଧରି ସେ ରୂପ ରୂପେ ଅନୁସରି। କର୍ଣ୍ଣେ କୁଣ୍ଡଳ ରବିତ୍ରାସ ସଲଜ ମୁଖେ ମନ୍ଦହାସ। କଣ୍ଠେ ମୂଲ୍ୟ ହାର ସୋହେ ନୀଳକୁନ୍ତଳ ମନ ମୋହେ। ଏମନ୍ତ ଦେଖି ତା ବଦନ ବୋଲନ୍ତି ଦେବକୀ ନନ୍ଦନ। ହେ ରାଜ ପୁତ୍ରୀ, ମୋ ବଚନ ଶୁଣ ସୁଚିତେ ସାବଧାନ। ଅନେକ ନୃପତି କୁମରେ ମିଳିଲେ ତୋର ସ୍ୱୟମ୍ବରେ। ସେ ସର୍ବ ଲୋକେ ଲୋକପାଳ ସମ୍ପଦେ ଶ୍ରେଷ୍ଠ ଶ୍ରେଷ୍ଠ କୂଳ। ଅଶେଷ ଗୁଣ ତାହାଙ୍କର ସୁଧ ସୁନ୍ଦର ବଳିଆର।
ତୋ ଭ୍ରାତ ତାତ ମାତ ତୁଲେ ଶିଶୁପାଳକୁ ସେ ବରିଲେ। ତୋର ରୂପକୁ ଲୋଭ ବହି ମିଳିଲେ ରାଜପୁତ୍ରେ ଯାଇ। ରଣେ ଦୁର୍ମଦ ମହାବୀର ଅନେକ ବଳ ତାହାଙ୍କର। ତାହାଙ୍କୁ ଅବଜ୍ଞା ତୁ କରି ମୁଁ ତାଙ୍କୁ କେଉଁ ଗୁଣେ ସରି। କି ଗୁଣେ ବରିଲୁ ତୁ ମତେ ସନ୍ଦେଶ ଦେଇ ବିପ୍ରହସ୍ତେ। ରାଜାଙ୍କ ଡରେ ମୁଁ ପଳାଇ ସମୁଦ୍ର ମଧ୍ୟେ ଅଛି ରହି। ବଳିଷ୍ଠ ରାଜକୁଳେ ବାଦ ଆମ୍ଭେ ନ ଇଚ୍ଛୁ ପରମାଦ। ପୂର୍ବେ ଜାତି ଶାପ ପାଇଁ ନୃପ ଆସନ ମୋର ନାହିଁ। ଅଜ୍ଞାତ ମାର୍ଗ ମୋର ପଥ ସ୍ୱଭାବେ ନାହିଁ ଲୋକମତ। ତାହାକୁ ସ୍ୱାମୀ ପଣେ ବରି ସୁଖୀ ହୋଇବ କେଉଁ ନାରୀ। ସ୍ୱଭାବେ ଅକିଞ୍ଚନ ମୁହିଁ ଦରିଦ୍ର ପ୍ରିୟ ମୁଁ ବୋଲାଇ। ଏଣୁ ସମ୍ପଦେ ଅନ୍ଧଲୋକେ ମୋତେ ନ ଭଜନ୍ତି ବିମୁଖେ। ଶୁଣ ସୁନ୍ଦରୀ ଶାସ୍ତ୍ରବାଣୀ ବେଦ ଆଗମେ ପରିମାଣି। ବର କନ୍ୟାର ବିଭା କାଳେ ବୟସ ସମ୍ପଦ କୂଳ ତୁଲେ। ସେ ବିଭା ମିତ୍ର ପଣେ ସମ ନ କରି ଅଧମ ଉତ୍ତମ। ତୁ ପୁଣି ଜାଣୁ ଏହା ଭଲେ ବିଚାର କରି ଦୀର୍ଘକାଳେ। ମୋତେ ବରିଲୁ କିସ ଦେଖି ଶୁଣ ସୁନ୍ଦରୀ ଚନ୍ଦ୍ରମୁଖୀ। ଦେଖ ନିର୍ଗୁଣ ମୋ ଶରୀର ଭିକ୍ଷୁକ ଜନେ ମୋ ସୋଦର। ନ ଜାଣି କଲୁ ଏଡ଼େ କର୍ମ କେ ତୋତେ କଲା ମତି ଭ୍ରମ। ଏବେ ମନ୍ତ ତୁହି କର ଆତ୍ମାର ଅନୁରୂପେ ବର। ଉତ୍ତମ ରାଜପୁତ୍ର ଦେଖି ଏ ନାରୀ ଜନ୍ମ କର ସୁଖୀ। ଯେ ତୋର ଇଚ୍ଛା ଭୋଗ ସୁଖେ ଲଭିବୁ ଇହ ପରଲୋକେ। ତୋହର ବର ଶିଶୁପାଳ ବେଗେ ତାହାର ପୁରେ ଚଳ। ଶାଲ୍ୱ ମାଗଧ ଦନ୍ତବକ୍ର ଏ ଆଦି ଯେତେ ନୃପଚକ୍ର। ମୋତେ ହିଂସନ୍ତି ଗର୍ବ ବହି ରୁକ୍ମୀ ଯେ ତୋର ଜ୍ୟେଷ୍ଠ ଭାଇ। ଏ ଆଦି ବୀର ଛନ୍ତି ଯେତେ ଏହାଙ୍କ ମଧ୍ୟୁ ଅଭିମତେ। ତୋର ବିଚାରେ ସ୍ୱାମୀ ବର ବୋଲନ୍ତି ପ୍ରଭୁ ଦାମୋଦର। ଶୁଣ ସୁନ୍ଦରୀ ମନ ସ୍ଥିରେ ତାହାଙ୍କ ଗର୍ବ ନାଶିବାରେ। ବଳେ ଆଣିଲି ତୋତେ ମୁହିଁ ଅସାଧୁ ଗର୍ବ ନ ସହଇ। ଉଦାସୀ ଜନ ପ୍ରାୟ ମୁହିଁ ଦାରା ତନୟେ ସଙ୍ଗ ନାହିଁ। ଆତ୍ମଲାଭରେ ପୂର୍ଣ୍ଣ ମୁହିଁ ଗୃହେ ପ୍ରଦୀପ ପ୍ରାୟ ଥାଇ। ଶୁକ ବୋଲନ୍ତି ରାୟେ ଶୁଣ ଏମନ୍ତେ ପ୍ରଭୁ ନାରାୟଣ। ଲୀଳା ମନୁଷ୍ୟ ଦେହ ଧରି ଆତ୍ମସଦୃଶେ ପ୍ରିୟ ନାରୀ। କୂଟବଚନେ ଦର୍ପ ହରି ମୌନ ହେଲେ ଦୈତ୍ୟାରି। ଏମନ୍ତ କୃଷ୍ଣ ବାକ୍ୟ ଶୁଣି ଚକିତେ ଚାହିଁଲା ତରୁଣୀ। ତ୍ରୈଲୋକ୍ୟ ଆତ୍ମାପତି ନାଥ କୃଷ୍ଣର କଥା ବିପରୀତ। ଅଶ୍ରୁତ ଅପୂର୍ବ ବଚନ ଶୁଣି ହାରିଲା ଦେବୀ ଜ୍ଞାନ। ଭୟେ କମ୍ପଇ ଥରହର ହୃଦରେ ଚିନ୍ତା ଶୋକ ଭର। ପାଦ ଅଙ୍ଗୁଳି ନଖ ପନ୍ତି ଅରୁଣ ପ୍ରାୟ ବିରାଜନ୍ତି। ସେ ପାଦ ଅଙ୍ଗୁଳିର ଅଗ୍ରେ ଶୋକେ ଖୋଳଇ ଭୂମି ଭାଗେ। ରୁଚିର ଲୋଚନେ ଅଞ୍ଜନ ଅଶ୍ରୁ ବହଇ ଘନ ଘନ। ହୃଦେ ପଡ଼ନ୍ତି ଅଶ୍ରୁଧାରେ କୁଙ୍କୁମ ବହେ କୁଚ ଭାରେ। ଅଧୋବଦନେ ଦେବୀ ରହି ବଦନୁ ବାକ୍ୟ ନ ସ୍ଫୁରଇ। ମହତ ଦୁଃଖ ଶୋକ ଭରେ ବୁଦ୍ଧି ଭ୍ରମିଲା ଖେଦ ଭରେ। ବଳୟ ବେନି ହସ୍ତେ ଥିଲେ ଶ୍ଲଥ ହୋଇଲେ କତୁଲେ। ବିଞ୍ଛଣା ଦେବୀ ହସ୍ତେ ଥିଲା ତକ୍ଷଣେ ଭୂମିରେ ପଡ଼ିଲା। ରମ୍ଭା ଯେ ସନେ ଘୋର ବାତେ ଭୂମିରେ ପଡ଼େ ଅନ୍ୟାୟତେ। କେଶବ ସନ ଅସମ୍ଭାଳ ନୟନୁ ବହେ ଅଶ୍ରୁଜଳ। ପଡ଼ିଲା ମୃତ ପିଣ୍ଡ ପ୍ରାୟ ଦେଖନ୍ତି ପ୍ରଭୁ ଦେବରାୟ। ପ୍ରିୟାର ପ୍ରେମ ବନ୍ଧ ଚିନ୍ତି ଗୋବିନ୍ଦ ମନେ ବିଚାରନ୍ତି। ହାସ୍ୟ ମୁଁ କଲି ଭାବ ବହି ଜାଣି ନ ପାରି ଚନ୍ଦ୍ରମୁହିଁ। ମତହୁଁ ଆନ ନ ଜାଣଇ ତେଣୁ ଏ ହାର ଜ୍ଞାନ ନାହିଁ। ଏମନ୍ତେ ଚିନ୍ତି ଭାବଗ୍ରାହୀ ପ୍ରିୟା ବିଷୟେ ଭାବ ବହି। ମନେ ସୁମରି ଅନୁତାପ ତକ୍ଷଣେ ହୋଇ ନିଜ ରୂପ। ପଲ୍ୟଙ୍କୁ ଉଠି ଦେବରାଜ ସୁନ୍ଦର ଶୋଭା ଚାରିଭୁଜ। ଭୂମିରୁ ଦେବୀ ଭୁଜେ ତୋଳି କୋଳେ ବସାଇ ବନମାଳୀ। ବସ୍ତ୍ର ପିନ୍ଧାଇ ଦେବରାଜେ କେଶ ବାନ୍ଧିଲେ ବେନି ଭୁଜେ। ମୁଖ ମାର୍ଜନା ବେନି କରେ ଅଶ୍ରୁ ପୋଛିଲେ ପ୍ରିୟ ଭରେ। ଶ୍ରୀଭୁଜେ କରି ଆଲିଙ୍ଗନ କୃଷ୍ଣ ଜାଣନ୍ତି ତାର ମନ। ମନ ବଚନେ ଏହା ଦେହି କୃଷ୍ଣ ଆନନ ଜାଣଇ। ପ୍ରିୟ ବଚନେ ଚକ୍ରପାଣି ଶାନ୍ତି କରାଇ କମଳିନୀ। ହରି ଜାଣିଲେ ତାର ମନ ହାସକୁ ନୁହଇଁ ଭାଜନ। ସଚେତ କରି ନିଜ ନାରୀ ହସି ବୋଲନ୍ତି ନରହରି। ବୋଲନ୍ତି ପ୍ରଭୁ ଦାମୋଦର କମଳ ବଚନ ଗଭୀର। ଶୁଣ ବିଦର୍ଭ ରାଜପୁତ୍ରୀ ମୁଁ ଜାଣେ ତୋର ହୃଦଗତି। ମତହୁଁ ନାହିଁ ଅନ୍ୟମତି ମୁହିଁ ତୋହର ନିଜ ପତି। ମନେ ନ କର ତୁମ୍ଭେ ରୋଷ ଶୁଣ ମୁଁ କହଇ ବିଶ୍ୱାସ। ହାସ୍ୟ ମୁଁ କଲି ତୋର ପାଶେ ତୋ ଚିତ୍ତ ଜାଣିବାର ଆଶେ। ତୋହର କୁପିତ ବଦନ ଭ୍ରୁକୁଟି କୁଟିଳ ଲୋଚନ। ଦେଖିବା ପାଇଁ କଲି ଏହା ତୁ ପୁଣି ନ ଜାଣିଲୁ ତାହା। ଯେ ପ୍ରାଣୀ ଥାଇ ଗୃହବାସେ ପ୍ରିୟା ସଂଯୋଗେ ହାସ୍ୟରସେ। ଦିନ ରହି ପ୍ରିୟ ଭାବେ ବିଷୟ ସୁଖେ ଏହା ଲଭେ। କହନ୍ତି ଶୁକ ସୁଧ ଯତି ମୋହନ ବାକ୍ୟେ ଯଦୁପତି। ଶାନ୍ତି କରାଇ ପ୍ରିୟା ମନ ବୋଧିଲେ ଜଗତ ଜୀବନ। ଦେଖି ରୁକ୍ମିଣୀ କୃଷ୍ଣ ଭାବ ଛାଡ଼ିଲା ଚିନ୍ତା ପରାଭବ। କୃଷ୍ଣର ପଦ୍ମମୁଖ ଚାହିଁ କଟାକ୍ଷ ନୟନେ ଅନାଇ। ପୁରୁଷ ବର ପାଶେ ରହି କହେ କମଳ ମୁଖ ଚାହିଁ। ଅମଳ କମଳ ଲୋଚନ ତୋହର ସତ୍ୟ ଏ ବଚନ। ଅନାଦି ପ୍ରଭୁ ଭଗବାନ ମୁଁ ତୋରେ ନୁହଁ ଭାଜନ। ନିଜ ମହିମା ରୂପ ବହୁ ତ୍ରିଗୁଣ ଅଧି ଶୋଭଲାଉ। ଗୁଣ ପ୍ରକୃତି ବନ୍ଧେ ମୁହିଁ ତୋର ଚରଣ ତଳେ ଥାଇ। ଏତେ ଅନ୍ତର ତୋର ମୋର ତୁ ନହୁଁ ପ୍ରକୃତି ଗୋଚର। ବୋଲୁ ଯେ ରାଜ ଭୟେ ମୁହିଁ ସମୁଦ୍ର ମଧ୍ୟେ ଅଛି ରହି। ଏକଥା ପ୍ରମାଣ ତୋହର ଯେଣୁ ତ୍ରିଗୁଣେ ଅଗୋଚର। ଗୁଣଦୋଷକୁ ଭୟ କରି ଅନ୍ତର ମଧ୍ୟରେ ବିହରି। ଆତ୍ମା ସ୍ୱରୂପ ମାତ୍ର ଲକ୍ଷେ ସମୁଦ୍ରେ ସଉ ତୁ ପ୍ରତ୍ୟକ୍ଷେ। ଇନ୍ଦ୍ରିୟ ଗଣେ ତୋର ବାଦ ଏମନ୍ତ କହୁଅଛି ବେଦ। ତୋର ସେବକ ଯେତେ ପ୍ରାଣୀ ସମ୍ପଦ ତୁଚ୍ଛ ପ୍ରାୟ ମଣି। ତୋ ପାଦ ପଦ୍ମ ମକରନ୍ଦ ନିତ୍ୟେ ପିବନ୍ତି ମୁନିବୃନ୍ଦ। ଅଭେଦ ତାହାଙ୍କର ଗତି ନୃପଶୁ ଗଣେ ନ ଜାଣନ୍ତି। ତୋର ମହିମା ଅଲୌକିକ ଗୋଚର କେ କରେ ବା ଲୋକ। ତୋର ସେବକ ଯେତେ ଜନ।
ତୋ ତହୁଁ ନ ଜାଣନ୍ତି ଆନ। ବୋଲୋ ଯେ ନିଷ୍କିଞ୍ଚନ ମୁହିଁ, ଯେଣୁ ତୋ ତହୁଁ ଅନ୍ୟ ନାହିଁ। ବ୍ରହ୍ମାଦି ମୁନି ଯେତେ ଛନ୍ତି, ସେ ତୋ ମହିମା ନ ଜାଣନ୍ତି। ପୂଜନ୍ତି ତୋହର ଚରଣ, ତୁ ଆଦି ପରମ କାରଣ। ଇନ୍ଦ୍ରିୟ ଅର୍ଥେ ତୋଷ ଯେହୁ, ସେ ତୋତେ ଜାଣିବେଟି କାହୁଁ। ଦାରା ସମ୍ପଦେ ଅନ୍ଧ ପ୍ରାଣୀ, ସେ ତୋତେ ନିକଟେ ନ ଜାଣି। ତୋର ମାୟାରେ ମର୍ତ୍ତ୍ୟଲୋକେ, ନିକଟେ ଅନ୍ତକ ନ ଦେଖେ। ଦେବେ ଭୁଞ୍ଜତି ଯଜ୍ଞେ ବଳି, ସେ ତୋର ପାଦେ ବନମାଳୀ। ପୂଜା କରନ୍ତି ବଳି ଦେଇ, ତାହାଙ୍କୁ ଇଷ୍ଟ ଯେଣୁ ତୁହି। ପରମ ଆତ୍ମାଦି ମୂଳ, ତୁ ସର୍ବ ପୁରୁଷାର୍ଥ ଫଳ। ଯାହା ଲଭିବା ଇଚ୍ଛା କରି, ସଂସାର ଛାଡ଼େ ବ୍ରହ୍ମଚାରୀ। ତାହାଙ୍କୁ ହେଉ ତୁ ସୁଲଭ, ସଂସାରୀ ମଧ୍ୟେ ତୁ ଦୁର୍ଲଭ। ସନ୍ନ୍ୟାସୀ ଜନଙ୍କର ହୃଦେ, ତୁ ବସୁ ଭକତି ସୁହୃଦେ। ଜଗତ ଆତ୍ମା ରୂପେ ଥାଉ, ଭାବକୁ ଆତ୍ମପଦ ଦେଉ। ଏଣୁ ବରିଲି ଯେତେ ମୁହିଁ, ତୋ ତହୁଁ ଅନ୍ୟ ଗତି ନାହିଁ। ତୋର ଭ୍ରୂକୁଟି ଭଙ୍ଗି କାଳ, ଜଗତ ମଧ୍ୟେ ମହାବଳ। ସେ କାଳ ବଳେ ହୁଅନ୍ତି ଧ୍ୱସ୍ତ, ଭବ ବିରଞ୍ଚି ସୁରନାଥ। ଉଠନ୍ତି ଧୂଳି ପ୍ରାୟ ହୋଇ, ଅନ୍ୟ କେ ଅଛି ଦେହ ବହି। ସାରଙ୍ଗ ଧନୁର ଶବଦେ, ରାଜାଙ୍କୁ ଜିଣି ଅପ୍ରମାଦେ। ହରିଆଣିଲୁ ମୋତେ ହେଳେ, ସିଂହ ଯେ ସନେ ବାହୁବଳେ। ପଶୁଙ୍କ ମଧ୍ୟୁ ମହାବେଗେ, ଆକର୍ଷି ଭୁଞ୍ଜଇ ସ୍ୱଭାଗେ। ସେ ରାଜା ଭୟେ ନାରାୟଣ, ପଶିଲୁ ସମୁଦ୍ରେ ଶରଣ। ସତ୍ୟବଚନ ଏ ତୋହର, ଯେଣୁ ବଢ଼ିଲୁ ଗୋପପୁର। ବିତର୍କ କହୁ ମୋର ପାଶେ, ତୋ ପାଦ ଲଭିବାର ଆଶେ। ବେଣର ପିତା ପୁଣି ପୁତ୍ର, ନାହୁଷ ଗୟ ଯେ ଜାୟନ୍ତ। ନାହୁଷର ଅର୍ଥ ନାହୁଷର ପୁତ୍ର ଯଯାତି ଏବଂ ଜାୟନ୍ତର ଅର୍ଥ ଭରତ। ଚିତ୍ତନି ବାରି ରାଜ୍ୟ ସୁଖେ, ବନେ ପଶିଲେ ଘୋର ଦୁଃଖେ। କଠୋର ଯୋଗ କରି ସାଧ୍ୟ, ଲଭିଲେ ତୋର ପଦ୍ମପାଦ। ତୋ ପାଦ ସରୋଜର ଗନ୍ଧ, ପୁଣ୍ୟ ପବିତ୍ର ମକରନ୍ଦ। ଆଘ୍ରାଣ ନାସାରନ୍ଧେ କରି, କେ ନାରୀ ଆନ ବରବରି। ତୁ ନାଥ ଜଗତ ଈଶ୍ୱର, ସକଳ ଆତ୍ମା କାମପୁର। କାମପୁର ଅର୍ଥ ହେଉଛି ମନୋବାଞ୍ଛା ପୂର୍ଣ୍ଣକାରୀ। ବିବାହ କାଳେ ଏ ବିଚାରେ, ତୋରେ ବରିଲି ମୁହିଁ ବରେ। ଭବ ବିରଞ୍ଚି ଆଦି ସଭା ମଧ୍ୟେ ତୋ ଗୁଣ କଥ ଶୋଭା। ଏମନ୍ତ ମହିମା ତୋହର, ନ ପଶେ ଯାର କର୍ଣ୍ଣଦ୍ୱାର। ଯେ ନାରୀ ବରେ ଅନ୍ୟ ଲୋକେ, ଇନ୍ଦ୍ରିୟ ଅର୍ଥ ଲୋଭ ସୁଖେ। ସେ ନାରୀ ବସେ ଯେ ରହଇ, ଶ୍ୱାନ ମାର୍ଜାର ପ୍ରାୟ ହୋଇ। ଗୋରୁ ଗର୍ଦ୍ଦଭ ସ୍ୱରୂପେ, ନିର୍ବନ୍ଧ ଗୃହ ଅନ୍ଧକୂପେ। କୁନ୍ତଳ ନଖ ଚର୍ମ ଦାଢ଼ି, ଦେହ ଉପରେ ଛନ୍ତି ବେଢ଼ି। ରୁଧିର ମାଂସ ମଜା ଅସ୍ଥି, ଶିରା ନିର୍ବନ୍ଧ ମଧ୍ୟେ ସ୍ଥିତି। ଅନ୍ତରେ ମଳ କୃମି ମୂତ୍ର, କଫ ଦୁର୍ଜୟ ବାତ ପିତ୍ତ। ଏଣେ ନିର୍ମିତ ଯାର ଦେହି, ଜୀବନ୍ତେ ମୃତ ପିଣ୍ଡ ସେହି। ତାହାଙ୍କୁ ସ୍ୱାମୀ ପଣେ ବରି, ଜୀବନ ବହେ ଦୁଷ୍ଟ ନାରୀ। ତୋର ଚରଣ ମକରନ୍ଦ, ଆଘ୍ରାଣ କରି ନାହିଁ ଗନ୍ଧ। ତୋର ଚରଣ ଉପାସନ, ନିଶ୍ଚଳ କରୁ ମୋର ମନ। ସ୍ୱଭାବେ ଆତ୍ମରତ ତୁହି, ପର ପର ତୋର ନାହିଁ। ତୁ ଯେବେ ରଜଗୁଣ ମଧ୍ୟେ, ମୋତେ ଦେଖିବୁ ଅନୁବନ୍ଧେ। ଏ ବର ମୋତେ ନିତ୍ୟ ହେଉ, ଏ ବର ମୋତେ ନିତ୍ୟ ହେଉ, ତୋ ପାଦ ସେବି ଦିନ ଯାଉ। ଭୋ ନାଥ ତୋର ବାକ୍ୟ ମୁହିଁ କପଟ ପ୍ରାୟ ନ ମଣଇ। ଅମ୍ବା କନ୍ୟାର ଚିତ୍ତ ଘେନେ ଭୀଷ୍ମଙ୍କୁ ନ ବରିଲା ମନେ। ଅର୍ଥାତ୍ ମହାଭାରତରେ ବର୍ଣ୍ଣିତ ଅଛି ଯେ କାଶୀରାଜାଙ୍କ କନ୍ୟା ଅମ୍ବା, ଅମ୍ବିକା ଓ ଅମ୍ବାଳିକାଙ୍କ ସ୍ୱୟଂବର ସଭାରେ ଉପସ୍ଥିତ ରାଜାମାନଙ୍କୁ ପରାସ୍ତ କରି ଭୀଷ୍ମ କନ୍ୟାମାନଙ୍କୁ ଘେନି ଆସିଥିଲେ। ମାତ୍ର ଅମ୍ବାର ଚିତ୍ତ ଶାଲ୍ୱଙ୍କ ବା ଶାଲ୍ୱ ରାଜାଙ୍କ ପ୍ରତି ଆକୃଷ୍ଟ ଥିବାରୁ ସେ ଶାଲ୍ୱଙ୍କୁ ବିବାହ କରିବାର ଇଚ୍ଛା ବିଜୟୀ ଭୀଷ୍ମଙ୍କ ନିକଟରେ ପ୍ରକାଶ କରିଥିଲା ଏବଂ ତା ଇଚ୍ଛା ଅନୁସାରେ ଭୀଷ୍ମ ତାକୁ ଛାଡ଼ି ଦେଇଥିଲେ। ଦୁଷ୍ଟ ଯୁବତୀଙ୍କର ମନ ଭଜଇ ନବ ନବ ଜନ, ଅସତୀ ବାଦ ତାଙ୍କ ତହିଁ ସାଧବୀ ପ୍ରଶଂସିବେ କାହିଁ। ଯେ ନର ତାହାଙ୍କୁ ବିଶ୍ୱାସ, ଉଭୟ ଲୋକ ତାଙ୍କ ନାଶ। ଏମନ୍ତେ ପତ୍ନୀ ବାକ୍ୟେ ଶୁଣି ହସି କହନ୍ତି ପଦ୍ମପାଣି। ତୁ ସ୍ୱାଧୀପଣେ ଅନୁପମ, ମୋହର ଆତ୍ମା ଅଭିରାମ। ଶୁଣିବା ପାଇଁ ତୋ ବଚନ ମୁଁ ତୋତେ କଲି ମନେ ଛନ। ମୋର ଉଦ୍ଦେଶ୍ୟେ ତୋର ବାଣୀ ଏ ଶୁଦ୍ଧ ସତ୍ୟ ପରିମାଣି। ଏବେ ମୁଁ ହୋଇଲି ପ୍ରସନ୍ନ, ବର ତୁ ମାଗ ତୁଷ୍ଟ ମନ। ଯେ ତୋର ଇଚ୍ଛା ମାଗ ବର, ହସି ବୋଲନ୍ତି ଦାମୋଦର। ଏକାନ୍ତ ପ୍ରିୟା ତୁ ମୋହର, ସକଳ ସମ୍ପଦ ତୋହର। ତୋହର ଇଷ୍ଟ ପତିବ୍ରତ ମୁହିଁ ଜାଣିଲି ତୋର ସତ୍ୟ। ଅନେକ କଲି ଉପାଲମ୍ଭ, ତୋହର ଚିତ୍ତ ବଡ଼ ଦମ୍ଭ। ଭ୍ରଷ୍ଟ ନୋହିଲା ମୋର ପାଦୁ, ତରିବୁ ସକଳୁ ପ୍ରମାଦୁ। ଯେ ପ୍ରାଣୀ ବ୍ରତାଚାରୀ ମତେ, ତପ ସାଧନ୍ତି ଶୁଦ୍ଧ ଚିତ୍ତେ। ତପର କାମ୍ୟ ଫଳ ଆଶ, ବର ମାଗନ୍ତି ଗୃହବାସ। ସେ ମୋତେ ପାଇବେଟି କାହିଁ, ଅଭୟ ବରଦାତା ମୁହିଁ। ମୋହର ମାୟା ବଳ ଏହି, ହସି ବୋଲନ୍ତି ଭାବଗ୍ରାହୀ। ମୋକ୍ଷ ଭଣ୍ଡାର ମୋତେ ପାଇ, ଯେ ପ୍ରାଣୀ ସମ୍ପଦ ଇଚ୍ଛଇ। ସେ ମନ୍ଦ ଭାଗି ଦୁଃଖୀ ହୋଇ, ନରକେ ପଡ଼ୁଥାନ୍ତି ଯାଇ। ତୁମର ଗୃହ ଠାକୁରାଣୀ, ମୋର ମହିମା ପରିମାଣି। ଭବମୋଚନ ବୃତ୍ତି ମୋର, କଳସ ମୁହେ ଅଗୋଚର। ସେ ଭାବ କଲୁ ମୋର ତହିଁ, ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ। ତୋହର ପ୍ରାୟ ଗୃହ ସ୍ତ୍ରୀ, ନାହିଁ ନୋହିବ ମୋର ପୁରୀ। ତୋର ବିବାହ କାଳେ ଆସି, ଲକ୍ଷେ ନୃପତି ଥିଲେ ବସି। ତାହାଙ୍କୁ ତୁଚ୍ଛ ଭାବ ବହି, ବିପ୍ରପେଶିଲୁ ମୋର ତହିଁ। ମୁଁ ତୋତେ ହରି ଆଣୁ ପତେ, ତୋହର ଭାଇ ଏକା ରଥେ। ଘୋର ସମର ମୋରେ କଲା, ଦଇବେ ବନ୍ଧନ ପଡ଼ିଲା। ବିରୂପ ତାର ରୂପ କଲି, ଶସ୍ତ୍ରରେ କେଶ ତା ମୁଣ୍ଡିଲି। ମୁଣ୍ଡିଲି ମାନେ ଲଣ୍ଡା କରିବା। ବିଭା ମଙ୍ଗଳ ପର୍ବ କାଳେ, ବନ୍ଧୁବାନ୍ଧବ ଗୋଷ୍ଠୀ ମେଳେ। ପଶା କ୍ରୀଡ଼ାର ସଭା କାଳେ, ଦୁଷ୍ଟ ରାଜାଙ୍କ ସଙ୍ଗ ମେଳେ। ବଳଦେବଙ୍କୁ ଦ୍ରୋହ କଲା, ସେ କାଳେ ଭ୍ରାତ ତୋର ମଲା। ଏ ଦୁଇ ଗୁରୁ ଅପରାଧ, ଉଭୟ ସଙ୍କଟ ପ୍ରମାଦ। ଦୁର୍ଗମ ତାପ ଦୁଃଖ ଏହି, କାହାର ସାଧ୍ୟ ଏହା ସହି। କିଛି ନ ବୋଲି ମୁଖ ଗତେ, ନିଶ୍ଚେ ଜିଣିଲୁ ଏବେ ମତେ। ବିପ୍ରକୁ ମୋର ପାଶେ ପେଶି, ଯୁଗମ ନିଲୁ ଏକ ନିଶି। ଜଗତ ଦେଖି ଶୂନ୍ୟମୟେ, ଜଗତ ଦେଖି ଶୂନ୍ୟମୟେ, ଅନଳ ଦେଇ ନିଜ ଦେହେ। ମରିବା ପ୍ରାୟ କଲୁ ଯୋଗ, ଏ ଦେହ ଅନ୍ୟେ କାହିଁ ଭୋଗ। ସେ ଭାବ ଘେନି ହୃଦଗତେ, ବଳେ ଆଣିଲି ହରି ତୋତେ। ଶୁକ କହନ୍ତି ରାୟେ ଶୁଣ, ଏମନ୍ତ କହି ନାରାୟଣ। ନିଜ ମହିମା ଆତ୍ମରତି, ରୁକ୍ମିଣୀ ଭଣ୍ଡିଲେ ଶ୍ରୀପତି। ଏକାନ୍ତ ଲକ୍ଷ୍ମୀ ନାରାୟଣ, ଏ ନର ଲୋକେ ବିଡ଼ମ୍ବନ। ଅଷ୍ଟ ଅଧିକ ଏକଶତେ, 16 ସହସ୍ର ପତ୍ନୀ ଯେତେ। ତାହାଙ୍କ ନରହରି ଗୃହସ୍ଥ ଧର୍ମେ ଭୋଗ କରି, ମାୟାରେ ତୁଲ୍ୟ ରୂପ କରି ନିର୍ଗୁଣ ଆତ୍ମା ନରହରି। ସେ ଲକ୍ଷ୍ମୀ ନାରାୟଣ ପାଦେ ସୁଜନେ ଚିନ୍ତ ପ୍ରମାଦେ, ଏକାନ୍ତେ ଲକ୍ଷ୍ମୀ ନାରାୟଣ ଶୁଣନ୍ତେ ଦୁଃଖ ନିବାରଣ। ଚିତ୍ତେ ରୋପି ଭାଗବତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଲକ୍ଷ୍ମୀନାରାୟଣ ୟୋ ରେକାନ୍ତିକ କ୍ରୀଡ଼ାକଥନଂ ନାମ 65ତମ ଅଧ୍ୟାୟ। ବର୍ତ୍ତମାନ ଏହି ଅଧ୍ୟାୟର ଆମେ ବ୍ୟାଖ୍ୟା ଶୁଣିବା। ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଦିନକର କଥା। ସମଗ୍ର ଜଗତର ପରମପିତା ତଥା ଜ୍ଞାନଦାତା ଭଗବାନ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କ ପଲଙ୍କରେ ଆରାମରେ ବସିଥାନ୍ତି। ଭୀଷ୍ମକ ନନ୍ଦିନୀ ରୁକ୍ମିଣୀ ସଖୀମାନଙ୍କ ସହିତ ସ୍ୱାମୀଙ୍କର ସେବା କରୁଥାନ୍ତି, ତାଙ୍କୁ ପଙ୍ଖା କରୁଥାନ୍ତି। ହେ ପରୀକ୍ଷିତ, ଯେଉଁ ସର୍ବଶକ୍ତିମାନ ଭଗବାନ ଖେଳିଲା ପରି ଅକ୍ଲେଶରେ ଏହି ଜଗତ ରଚନା, ରକ୍ଷା ଓ ପ୍ରଳୟ କରନ୍ତି, ସେହି ଅଜନ୍ମା ପ୍ରଭୁ ନିଜେ ଗଢ଼ିଥିବା ଧର୍ମ ମର୍ଯ୍ୟାଦା ରକ୍ଷା କରିବା ନିମନ୍ତେ ଯଦୁବଂଶରେ ଅବତୀର୍ଣ୍ଣ ହୋଇଥିଲେ। ରୁକ୍ମିଣୀଙ୍କ ଭବନ ବଡ଼ ସୁନ୍ଦର ହୋଇଥାଏ। ସେଥିରେ ଏପରି ଚାନ୍ଦୁଆ ସବୁ ବନ୍ଧା ହୋଇଥାଏ ଯେ ସେସବୁର ମଝି ମଝିରେ ମୋତିମାଳାର ଝାଲର ଝୁଲୁଥାଏ। ଭବନ ଭିତରେ ମଣିପରି ଦୀପ ଜାଜ୍ୱଲ୍ୟମାନ ହେଉଥାଏ। ମଲ୍ଲି, ଜୁଇ ପ୍ରଭୃତି ଫୁଲ ହାରରେ ସୁଗନ୍ଧରେ ଭବନ ଚହଟୁଥାଏ। ଫୁଲଗୁଡ଼ିକ ପାଖରେ ଦଳ ଦଳ ଭ୍ରମର ଗୁଞ୍ଜନ କରନ୍ତି। ସୁନ୍ଦର ସୁନ୍ଦର ଝରକାଗୁଡ଼ିକର ଜାଲିବାଟେ ଶୁଭ୍ର ଚନ୍ଦ୍ରକିରଣ ଆସି ଭବନ ଭିତରେ ପଡ଼ୁଥାଏ। ଉଦ୍ୟାନର ପାରିଜାତ ଉପବନରୁ ସୁଗନ୍ଧ ନେଇ ମନ୍ଦ ମନ୍ଦ ଶୀତଳ ପବନ ପ୍ରବାହିତ ହେଉଥାଏ। ଝରକା ବାଟ ଦେଇ ଅଗୁରୁ ଧୂଆଁର ଧୂଆଁ ବାହାରକୁ ଚାଲି ଯାଉଥାଏ। ଏପରି ଭବନରେ ଦୁଗ୍ଧ ଫେନନିଭ କୋମଳ ଉଜ୍ଜ୍ୱଳ ଶଯ୍ୟା ପଡ଼ିଥିବା ଏକ ସୁନ୍ଦର ପଲଙ୍କରେ ଭଗବାନ ଶ୍ରୀକୃଷ୍ଣ ବଡ଼ ଆନନ୍ଦରେ ବିରାଜମାନ ହୋଇଥାନ୍ତି ଏବଂ ରୁକ୍ମିଣୀ ତ୍ରିଲୋକର ସ୍ୱାମୀଙ୍କୁ ପତି ରୂପେ ପାଇ ତାଙ୍କର ସେବା କରୁଥାନ୍ତି। ପରମ ରୂପବତୀ ଲକ୍ଷ୍ମୀ ରୂପିଣୀ ରୁକ୍ମିଣୀ ପରମ ରୂପବତୀ ଲକ୍ଷ୍ମୀ ରୂପିଣୀ ରୁକ୍ମିଣୀ ସଖୀ ହାତରୁ ସ୍ୱର୍ଣ୍ଣ ଚାମର ନେଇ ନିଜେ ଧରିଲେ ଏବଂ ନିଜ ଚାମର ଢାଳି ଭଗବାନଙ୍କୁ ସେବା କଲେ। ତାଙ୍କର କରକମଳରେ ମୁଦି, କଙ୍କଣ ଓ ଚାମର ଶୋଭା ପାଉଥାଏ। ଚରଣରେ ମଣି ଜଟିତ ପାଉଁଜି ରୁଣଝୁଣ କରୁଥାଏ। ପଣତ ତଳେ ଲୁଚି ରହିଥିବା ସ୍ତନଦ୍ୱୟରେ ଲେପିତ କେଶରର ରକ୍ତିମାରେ ରତ୍ନହାର ଟିକିଏ ଲାଲ ବର୍ଣ୍ଣ ପରି ଝଟକୁଥାଏ। ନିତମ୍ବରେ ବହୁମୂଲ୍ୟ କଟିସୂତ୍ରର ଝରା ଝୁଲୁଥାଏ। ଏହିପରି ଭାବରେ ସେ ଭଗବାନଙ୍କର ଅତି ନିକଟରେ ରହି ସେବା କରୁଥାନ୍ତି। ରୁକ୍ମିଣୀଙ୍କର କୁଞ୍ଚିତ ଅଳକାବଳୀ, ତାଙ୍କ କର୍ଣ୍ଣର କୁଣ୍ଡଳ, ଗଳାର ସ୍ୱର୍ଣ୍ଣହାର ଅତ୍ୟନ୍ତ ଶୋଭାମାନ ହେଉଥାଏ। ତାଙ୍କର ମୁଖଚନ୍ଦ୍ରରୁ ମୃଦୁହାସର ଅମୃତ ବର୍ଷା ହେଉଥାଏ। ରୁକ୍ମିଣୀଙ୍କର କୁଞ୍ଚିତ ଅଳକାବଳୀ, ତାଙ୍କ କର୍ଣ୍ଣର କୁଣ୍ଡଳ, ଗଳାର ସ୍ୱର୍ଣ୍ଣହାର ଅତ୍ୟନ୍ତ ଶୋଭାମାନ ହେଉଥାଏ। ତାଙ୍କ ମୁଖଚନ୍ଦ୍ରରୁ ମୃଦୁହାସର ଅମୃତ ବର୍ଷା ହେଉଥାଏ। ପ୍ରକୃତରେ ରୁକ୍ମିଣୀ ଥିଲେ ସ୍ୱୟଂ ଅଲୌକିକ ରୂପ ଲାବଣ୍ୟବତୀ ଲକ୍ଷ୍ମୀ। ଭଗବାନ ଲୀଳା ନିମନ୍ତେ ନରରୂପ ଧାରଣ କରିଛନ୍ତି ଦେଖି ସେ ମଧ୍ୟ ତାଙ୍କରି ଅନୁରୂପ ରୂପରେ ଆବିର୍ଭୂତ ହୋଇଥିଲେ। ରୁକ୍ମିଣୀ ତାଙ୍କର ଅନନ୍ୟ ପ୍ରେୟସୀ ହୋଇଥିବାରୁ ଭଗବାନ ଶ୍ରୀକୃଷ୍ଣ ଟିକେ ମଜା କରିବାରୁ ମୃଦୁ ମୃଦୁ ହସି ତାଙ୍କୁ ପଚାରିଲେ, ହେ ରାଜକୁମାରୀ, ଯେଉଁ ନରପତିମାନଙ୍କର ଲୋକପାଳମାନଙ୍କ ପରି ଐଶ୍ୱର୍ଯ୍ୟ ଓ ସମ୍ପତ୍ତି ରହିଛି, ଯେଉଁମାନେ ବଡ଼ ବଡ଼ ମହାନୁଭବ, ଶ୍ରୀମାନ ତଥା ସୌନ୍ଦର୍ଯ୍ୟ, ଔଦାର୍ଯ୍ୟ ଓ ବଳରେ ମଧ୍ୟ ବହୁତ ଶ୍ରେଷ୍ଠ, ସେପରି ବଡ଼ ବଡ଼ ରାଜାମାନେ ତୁମକୁ ବିବାହ କରିବାକୁ ଚାହୁଁଥିଲେ। ତୁମର ପିତା ଓ ଭାଇ ମଧ୍ୟ ସେମାନଙ୍କ ସହିତ ତୁମର ବିବାହ କରାଇବାକୁ ଚାହୁଁଥିଲେ। ବାଗଦାନ ମଧ୍ୟ କରିଦେଇଥିଲେ। ବାଗଦାନ, ଯାହାକୁ ଆମେ ନିର୍ବନ୍ଧ କହୁ, ତାହାର ଅର୍ଥ ହେଉଛି ବାଗଦାନ ବା କଥାଦାନ। କାମୋନ୍ମତ୍ତ ହୋଇ କନ୍ୟା ମାଗିବାକୁ ଆସିଥିବା ଶିଶୁପାଳ ପରି ବଡ଼ ବଡ଼ ବୀରଙ୍କୁ ଛାଡ଼ିଦେଇ ତୁମେ ତୁମ ପାଇଁ ଯୋଗ୍ୟ ହୋଇନଥିବା ମୋ ପରି ଜଣେ ବ୍ୟକ୍ତିଙ୍କୁ ପତି ରୂପେ କାହିଁକି ବରଣ କଲ, ଟିକେ କହିଲ? ହେ ସୁନ୍ଦରୀ, ମୁଁ ଜରାସନ୍ଧ ଆଦି ରାଜାମାନଙ୍କ ମଧ୍ୟରେ ଏଠାକୁ ଆସି ସମୁଦ୍ରରେ ଶରଣ ପଶିଛି। ପୁଣି ବଡ଼ ବଡ଼ ବଳବାନଙ୍କ ସହିତ ମୋର ଘୋର ଶତ୍ରୁତା ରହିଛି। ତା ଛଡ଼ା ରାଜସିଂହାସନର ଅଧିକାରରୁ ମଧ୍ୟ ମୁଁ ପ୍ରାୟ ବଞ୍ଚିତ। ହେ ସୁନ୍ଦରୀ, ମୁଁ କେଉଁ ମାର୍ଗର ଲୋକ, କେଉଁ ମାର୍ଗର ଅନୁଗାମୀ, ତାହା ମଧ୍ୟ ଲୋକଙ୍କ ପାଖରେ ସ୍ପଷ୍ଟ ନୁହେଁ। ମୁଁ ଠିକ୍ ରୂପେ ଲୌକିକ ବ୍ୟବହାର ମଧ୍ୟ ପାଳନ କରୁନାହିଁ। ସ୍ତ୍ରୀମାନଙ୍କୁ ମୁଗ୍ଧ କରିବା ପାଇଁ ମୁଁ ଅନୁନୟ ବିନୟ କରିବା ମଧ୍ୟ ଜାଣେ ନାହିଁ। ଯେଉଁ ସ୍ତ୍ରୀମାନେ ମୋ ପରି ପୁରୁଷଙ୍କୁ ଅନୁସରଣ କରନ୍ତି, ସେମାନଙ୍କୁ ପ୍ରାୟତଃ ଦୁଃଖ ହିଁ ଭୋଗ କରିବାକୁ ପଡ଼ିଥାଏ। ହେ ସୁନ୍ଦରୀ, ମୁଁ ତ ସବୁବେଳେ ଅକିଞ୍ଚନ। ମୋ ପାଖରେ କେବେ କିଛି ନଥିଲା କି କେବେ କିଛି ରହିବନି। ମୁଁ ଅକିଞ୍ଚନମାନଙ୍କୁ ଭଲ ପାଏ ଏବଂ ସେମାନେ ବି ମୋତେ ଭଲ ପାଆନ୍ତି। ଏହି କାରଣରୁ ଯେଉଁମାନେ ନିଜକୁ ଧନୀ ବୋଲି ଭାବନ୍ତି, ସେମାନେ ମୋତେ ଭଲ ପାଆନ୍ତି ନାହିଁ କି ମୋତେ ଭଜନ୍ତି ନାହିଁ ବା ପଚାରନ୍ତି ନାହିଁ। ଧନ, କୁଳ, ଐଶ୍ୱର୍ଯ୍ୟ, ସୌନ୍ଦର୍ଯ୍ୟ, ଆୟ ଇତ୍ୟାଦିରେ ସମସ୍କନ୍ଧ ହୋଇଥିବା ଲୋକ ସଙ୍ଗେ ହିଁ ବିବାହ ଓ ବନ୍ଧୁତ୍ୱ କରିବା ଉଚିତ। ହେ ବିଦର୍ଭ ରାଜକୁମାରୀ, ତୁମେ ନିଜର ଅଦୂରଦର୍ଶିତା ହେତୁ ଏସବୁ ବିଷୟରେ ବିଚାର କଲ ନାହିଁ। ନ ଜାଣି ନ ଶୁଣି ଭିକାରୀଙ୍କ ମୁହଁରୁ ମୋର ପ୍ରଶଂସା ଶୁଣି ତୁମେ ମୋ ପରି ଗୁଣହୀନ ଲୋକଟାକୁ ପତି ରୂପେ ବରଣ କରିନେଲ। ଏବେ ବି ସମୟ ଅଛି, ତୁମେ ତୁମ ନିଜ ଅନୁରୂପ କୌଣସି ଶ୍ରେଷ୍ଠ କ୍ଷତ୍ରିୟଙ୍କୁ ବରଣ କରିପାର। ତାଙ୍କ ଦ୍ୱାରା ତୁମର ଇହଲୋକର ଓ ପରଲୋକର ସକଳ ଆଶା ଅଭିଳାଷ ପୂର୍ଣ୍ଣ ହୋଇପାରିବ। ହେ ସୁନ୍ଦରୀ, ତୁମେ ତ ଜାଣ ଯେ ଶିଶୁପାଳ, ଶାଲ୍ୱ, ଜରାସନ୍ଧ, ଦନ୍ତବକ୍ତ୍ର ଆଦି ରାଜାମାନେ, ପୁଣି ତୁମ ଭାଇ ରୁକ୍ମୀ ମଧ୍ୟ ମୋତେ ଦ୍ୱେଷ କରନ୍ତି। ହେ କଲ୍ୟାଣୀ, ସେମାନେ ସମସ୍ତେ ନିଜର ବଳ ପୌରୁଷର ମଦରେ ଅନ୍ଧ ହୋଇଯାଇଥିଲେ। ଅନ୍ୟ କାହାକୁ ସେମାନେ ନିଜ ସମାନ ବୀର ବୋଲି ମଣୁନଥିଲେ। ସେହି ଦୁଷ୍ଟମାନଙ୍କର କେବଳ ମାନମର୍ଦ୍ଦନ କରିବାକୁ ହିଁ ମୁଁ ତୁମକୁ ହରଣ କରି ଆଣିଥିଲି। ତା ପଛରେ ଅନ୍ୟ କୌଣସି କାରଣ ନଥିଲା। ମୁଁ ସତରେ ବଡ଼ ଉଦାସୀନ ଲୋକ। ମୋର ସ୍ତ୍ରୀ, ସନ୍ତାନ ଓ ଧନପ୍ରତି ମୋର ଲୋଭ ନାହିଁ ଏବଂ ଦୀପଶିଖା ଯେପରି ଅକ୍ରିୟ ଓ ତାହା ସାକ୍ଷୀ ଭାବରେ ରହେ, ତାହାର ଆଲୋକ ପାଇଁ ଅନ୍ୟମାନେ କର୍ମ କରନ୍ତି, ମୁଁ ସେହିପରି ଅକ୍ରିୟ ଓ ସୁନ୍ଦର ସାକ୍ଷୀ ମାତ୍ର। ମୋର ଦେହ, ଗେହ ବା ଶରୀର ଓ ଘର ସଙ୍ଗେ ମୋର କୌଣସି ସମ୍ବନ୍ଧ ନାହିଁ। ମୁଁ ଆପଣା ଆତ୍ମାର ସାକ୍ଷାତକାର କରି ପୂର୍ଣ୍ଣକାମ ଓ କୃତକୃତ୍ୟ ହୋଇଯାଇଛି। ଶ୍ରୀ ଶୁକଦେବ କହିଚାଲେ, ହେ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ କ୍ଷଣକ ପାଇଁ ମଧ୍ୟ ଅଲଗା ହୋଇ ରହୁନଥିବାରୁ ରୁକ୍ମିଣୀଙ୍କର ଅଭିମାନ ହୋଇଯାଇଥିଲା ଯେ ସେ ହିଁ ଭଗବାନଙ୍କର ସର୍ବାଧିକ ପ୍ରିୟ। ସେହି ଗର୍ବଟି ଭାଙ୍ଗିଦେବାକୁ ଏତିକି କହିଦେଇ ଭଗବାନ ଚୁପ୍ ହୋଇଗଲେ। ହେ ପରୀକ୍ଷିତ, ରୁକ୍ମିଣୀ ତ ପୂର୍ବରୁ କେବେ ଭଗବାନଙ୍କ ମୁଖରୁ ଏପରି କଥା ଶୁଣିନଥିଲେ। ବର୍ତ୍ତମାନ ନିଜର ପରମ ପ୍ରିୟତମ ସ୍ୱାମୀ ତ୍ରିଲୋକେଶ୍ୱର ଭଗବାନଙ୍କ ଠାରୁ ଏପରି ଅପ୍ରିୟ କଥା ଶୁଣି ସେ ଅତ୍ୟନ୍ତ ଭୟଭୀତ ହୋଇଗଲେ। ତାଙ୍କର ଛାତି ଥରିଲା। ସେ କାନ୍ଦି କାନ୍ଦି ଚିନ୍ତାର ଅଗାଧ ସମୁଦ୍ରରେ ଉବୁଟୁବୁ ହେବାକୁ ଲାଗିଲେ। ସେତେବେଳେ ସେ ନିଜର ପଦ୍ମତୁଲ୍ୟ କୋମଳ ଚରଣର ଲାଲ ଲାଲ ନଖରେ ଭୂଇଁ ଉଖାରୁଥାନ୍ତି ଏବଂ ତାଙ୍କର ଆଖିରୁ ଅଞ୍ଜନ ମିଶ୍ରିତ ଲୁହ ଧାର ଧାର ଗଡ଼ି କେଶ ରଞ୍ଜିତ ବକ୍ଷସ୍ଥଳକୁ ଧୋଇ ଚାଲିଥାଏ। ତାଙ୍କର ମୁହଁ ତଳକୁ ପୋତି ହୋଇଗଲା। ଅତ୍ୟନ୍ତ ଦୁଃଖ ହେତୁ ତାଙ୍କର କଣ୍ଠ ରୁଦ୍ଧ ହୋଇଗଲା। ସେ କିଛି କହିପାରିଲେ ନାହିଁ। ଅତ୍ୟନ୍ତ ବ୍ୟଥା, ଭୟ, ଶୋକ ହେତୁ ତାଙ୍କର ବିଚାର ଶକ୍ତି ଲୋପ ପାଇଗଲା। ବିଚ୍ଛେଦର ସମ୍ଭାବନା ହେତୁ ସେ ତତ୍କ୍ଷଣାତ୍ ଏତେ ଶୁଖିଗଲେ ଯେ ତାଙ୍କର ହାତର କଙ୍କଣ ହୁଗୁଳା ହୋଇଗଲା। ହାତରୁ ଚାମର ଖସି ପଡ଼ିଲା। ବୁଦ୍ଧି ହଜିଯିବାରୁ ସେ ଚାହୁଁ ଚାହୁଁ ଅଚେତ ହୋଇଗଲେ। ତାଙ୍କର କେଶ ମୁକୁଳା ହୋଇଗଲା। ସେ ବାତ୍ୟା ବିଧ୍ୱସ୍ତ କଦଳୀ ଗଛ ପରି ତଳେ ପଡ଼ିଗଲେ। ଭଗବାନ ଶ୍ରୀକୃଷ୍ଣ ଦେଖିଲେ ତାଙ୍କର ପ୍ରେୟସୀ ରୁକ୍ମିଣୀ ତାଙ୍କର ହାସ୍ୟ ବିନୋଦ ଭରା କଥାରେ ଗମ୍ଭୀରତା ବୁଝିପାରିଲେ ନାହିଁ ଏବଂ ପ୍ରେମ ପାଶର ଦୃଢ଼ତା ହେତୁ ତାଙ୍କୁ ଏପରି ଦଶା ହୋଇଗଲା। ପରମ କାରୁଣିକ ଭଗବାନଙ୍କର ହୃଦୟ ତାଙ୍କ ପ୍ରତି କରୁଣା ଆର୍ଦ୍ର ହୋଇଗଲା। ପ୍ରଭୁ ଚତୁର୍ଭୁଜ ପଲଙ୍କରୁ ଓହ୍ଲାଇ ପଡ଼ିଲେ। ପ୍ରଭୁ ଚତୁର୍ଭୁଜ ପଲଙ୍କରୁ ଓହ୍ଲାଇ ପଡ଼ିଲେ ଏବଂ ରୁକ୍ମିଣୀଙ୍କୁ ଉଠାଇ ତାଙ୍କର ଖୋଲି ଯାଇଥିବା କେଶ ବାନ୍ଧିଦେଲେ। ତାପରେ ନିଜର ଶୀତଳ କରକମଳରେ ତାଙ୍କର ମୁହଁ ପୋଛିଦେଲେ। ଭଗବାନ ତାଙ୍କ ଆଖିରୁ ଲୁହ ପୋଛିଦେଇ ଆଖି ଲୁହରେ ଓଦା ହୋଇଯାଇଥିବା ସ୍ତନଦେଶ ପୋଛିଦେଲେ ଏବଂ ପରମ ପ୍ରେମଶୀଳା ରୁକ୍ମିଣୀଙ୍କୁ ଦୁଇ ବାହୁରେ ଭିଡ଼ି ଧରି କୋଳକୁ ଆଉଜେଇ ନେଲେ। ଅନ୍ୟକୁ ବୁଝାଇବା ସୁଝାଇବାରେ ତ ଭଗବାନ ବଡ଼ କୁଶଳ, ପୁଣି ସେ ହେଉଛନ୍ତି ତାଙ୍କ ପ୍ରେମୀ ଭକ୍ତମାନଙ୍କର ଏକମାତ୍ର ଆଶ। ସେ ଜାଣିଗଲେ ଯେ ହାସ୍ୟର ଗମ୍ଭୀରତା ବୁଝି ନ ପାରିବାରୁ ରୁକ୍ମିଣୀଙ୍କର ଚିତ୍ତ ଭ୍ରମ ହୋଇଯାଇଛି ଓ ସେ ଏପରି ଶୋକାକୁଳ ହୋଇଯାଇଛନ୍ତି। ସେ ହାସ୍ୟର ଭାଜନ ନୁହନ୍ତି। ସେ ହାସ୍ୟ ପରିହାସର ଅର୍ଥ ବୁଝନ୍ତି ନାହିଁ। ତେଣୁ ସେ ତାଙ୍କର ପ୍ରେୟସୀ ରୁକ୍ମିଣୀକୁ ସାନ୍ତ୍ୱନା ଦେଇ କହିଲେ, ଆଗୋ ବିଦର୍ଭ ନନ୍ଦିନୀ, ମୋତେ ଭୁଲ ବୁଝନି। ମୁଁ ତୁମ ଉପରେ ଅଭିମାନ କରନି। ମୋ ଉପରେ ଅଭିମାନ କରନି। ମୁଁ ଜାଣେ ଯେ ତୁମେ ମୋ ପ୍ରତି ଏକାନ୍ତ ଅନୁରକ୍ତା। ଆଗୋ ସହଚରୀ, ତୁମ ମୁଖରୁ ପ୍ରେମମୟୀ କଥା ଦ୍ୱିପଦ ଶୁଣିବା ପାଇଁ ମୁଁ ଥଟ୍ଟାରେ ଏପରି କରୁଥିଲି। ମୋ କଥା ଶୁଣି ତୁମର ଲାଲ ଅଧରରେ କିପରି ପ୍ରଣୟ କୋପ ଫୁଟି ଉଠିବ, ମୁଁ ତାହା ଦେଖିବାକୁ ଚାହୁଁଥିଲି। ତୁମେ ଅଭିମାନ ଭରା କଟାକ୍ଷ ହାଣିଲା ବେଳେ ତୁମର ନେତ୍ରକୋଣ କିପରି ଲାଲ ହୋଇଯାଉଛି, ତୁମର ଭ୍ରୁଲତା ଟେକି ହୋଇଗଲେ ତୁମର ମୁଖମଣ୍ଡଳ କିପରି ଦିଶୁଛି, ସୁନ୍ଦର ଦିଶୁଛି, ମୁଁ କେବଳ ସେହିତକ ଦେଖିବାକୁ ହିଁ ଏପରି କହିଥିଲି। ଆଗୋ ପ୍ରାଣପ୍ରିୟେ, ତୁମେ ଏହି କଥାକୁ ଏପରି ରାଗୁଛ ନା? ନିଜ ଅର୍ଦ୍ଧାଙ୍ଗିନୀ ସହିତ ଟିକିଏ ଥଟ୍ଟା ମଜା କଲେ ଯେଉଁ ଦିଘଡ଼ି ସୁଖରେ କଟିଯାଏ, ଦିନରାତି ଘରଧନ୍ଦାରେ ବୁଡ଼ି ରହିଥିବା ଗୃହସ୍ଥ ବିଚାରର ତ ସେହିତକ ହିଁ ପରମ ଲାଭ। ଶ୍ରୀ ଶୁକଦେବ କହିଚାଲେ, ହେ ରାଜନ, ଭଗବାନ ତାଙ୍କର ପ୍ରାଣପ୍ରିୟା ରୁକ୍ମିଣୀଙ୍କୁ ଏପରି ବୁଝାଇବାରୁ ସେ ବୁଝିଗଲେ ଯେ ତାଙ୍କର ପ୍ରିୟତମ ତାଙ୍କୁ ପରିହାସ ଏପରି କହୁଥିଲେ। ତେଣୁ ପ୍ରିୟତମ ତାଙ୍କୁ ଛାଡ଼ିଦେବେ ବୋଲି ରୁକ୍ମିଣୀଙ୍କ ମନରେ ଯେଉଁ ଭୟଜାତ ହୋଇଥିଲା, ସେହି ଭୟ ଦୂର ହୋଇଗଲା। ହେ ପରୀକ୍ଷିତ, ସେହି ପ୍ରେମପୂର୍ଣ୍ଣ ମଧୁର ଚାହାଣୀରେ ପୁରୁଷ ଭୂଷଣ ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଖାରବିନ୍ଦକୁ ଚାହିଁ ଲାଜଭରା ହସ ହସ ମୁଖରେ କହିଲେ, ହେ ପଦ୍ମଲୋଚନ, ଆପଣ ଠିକ୍ କହିଲେ। ମୁଁ ସତରେ ଐଶ୍ୱର୍ଯ୍ୟ ଆଦି ସକଳ ଗୁଣରେ ଯୁକ୍ତ ଅନନ୍ତ ଭଗବାନଙ୍କର ଅନୁରୂପ ନୁହେଁ। ମୁଁ ଭଲା କିପରି ଆପଣଙ୍କ ସହିତ ସମାନ ହୋଇପାରିବି? ନିଜର ଅଖଣ୍ଡ ମହିମାରେ ସ୍ଥିତ ତ୍ରିଗୁଣର ସ୍ୱାମୀ ତଥା ବ୍ରହ୍ମା ଆଦି ଦେବତାମାନଙ୍କ ଦ୍ୱାରା ସେବିତ ଆପଣ ସ୍ୱୟଂ ଭଗବାନ କେଉଁଠି ଏବଂ କାମନା ବାସନା ଯୁକ୍ତ ଏ ଅଜ୍ଞାନୀ ଲୋକମାନଙ୍କର ଆରାଧ୍ୟ ହୋଇଥିବା ମୁଁ ଗୁଣମୟୀ ପ୍ରକୃତି କେଉଁଠି? ମୁଁ କ'ଣ ଆପଣଙ୍କର ସହିତ କେବେ ସମାନ ହୋଇପାରିବି? ସ୍ୱାମୀ, ଆପଣ ଯେଉଁ କହିଲେ ଯେ ରାଜାମାନଙ୍କ ଭୟରେ ଆପଣ ଆସି ସମୁଦ୍ରରେ ଲୁଚିଛନ୍ତି, ତାହା ବି ଠିକ୍। କିନ୍ତୁ ରାଜା ଶବ୍ଦର ଅର୍ଥ ପୃଥିବୀର ରାଜା ନୁହେଁ, ତାହା ହେଉଛି ତ୍ରିଗୁଣ ରୂପୀ ରାଜା। ଜାଣନ୍ତୁ, ଆପଣ ସେହି ତ୍ରିଗୁଣଙ୍କ ଭୟରେ ଅନ୍ତଃକରଣ ରୂପ ସମୁଦ୍ରରେ ଚୈତନ୍ୟ ଘନ ଅନୁଭୂତି ସ୍ୱରୂପ ଆତ୍ମା ରୂପେ ବିରାଜମାନ ହୋଇଛନ୍ତି। ଏଥିରେ ସନ୍ଦେହ ନାହିଁ ଯେ ଆପଣ ରାଜାମାନଙ୍କର ବୈରୀ। କିନ୍ତୁ ସେହି ରାଜାମାନେ କିଏ? ସେମାନେ ହେଉଛନ୍ତି ନିଜର ଦୁଷ୍ଟ ଇନ୍ଦ୍ରିୟମାନେ। ସେହିମାନଙ୍କ ସହିତ ତ ଆପଣଙ୍କର ଶତ୍ରୁତା କାଳ କାଳରୁ ରହିଛି। ପୁଣି ଆପଣ ଯେଉଁ କହିଲେ ଯେ ଆପଣ ରାଜ୍ୟ ସିଂହାସନରୁ ବଞ୍ଚିତ, ତାହା ବି ଠିକ୍। କାରଣ ଯେଉଁମାନେ ଆପଣଙ୍କ ସେବା କରନ୍ତି, ସେମାନେ ବି ରାଜପଦକୁ ଘୋର ଅଜ୍ଞାନ ଅନ୍ଧକାର ଜାଣି ସେଥିରୁ ଦୂରେଇ ରହନ୍ତି। ଏପରି ଅବସ୍ଥାରେ ଆପଣଙ୍କ କଥା କ'ଣ ବା କହିବା? ଆପଣ କହିଲେ ଯେ ଆପଣଙ୍କର ମାର୍ଗ ସ୍ପଷ୍ଟ ନୁହେଁ ଏବଂ ଆପଣ ଲୌକିକ ପୁରୁଷଙ୍କ ପରି ଆଚରଣ କରନ୍ତି ନାହିଁ। ଏକଥା ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ। କାରଣ ଯେଉଁ ମୁନି ଋଷିମାନେ ଆପଣଙ୍କ ପାଦ ପଦ୍ମର ମକରନ୍ଦ ହସ ସେବନ କରନ୍ତି, ସେମାନଙ୍କର ମଧ୍ୟ ମାର୍ଗ ଅସ୍ପଷ୍ଟ ହୋଇଯାଏ। ବିଷୟ ପଛରେ ଧାଇଁଥିବା ନରପଶୁ ତାହା ଅନୁମାନ ମଧ୍ୟ କରିପାରେ ନା। ହେ ଅନନ୍ତ, ଆପଣଙ୍କ ମାର୍ଗରେ ଚାଲୁଥିବା ଭକ୍ତମାନଙ୍କର ଗତିବିଧି ମଧ୍ୟ ପ୍ରାୟତଃ ଅଲୌକିକ ହୋଇଥାଏ। ତେଣୁ ସମସ୍ତ ଶକ୍ତି ଐଶ୍ୱର୍ଯ୍ୟର ଆଶ୍ରୟ ଆପଣଙ୍କର କାର୍ଯ୍ୟକଳାପ ଯେ ଅଲୌକିକ ହେବ, ସେଥିରେ କହିବାର କ'ଣ ଅଛି? ଆପଣ ନିଜକୁ ଅକିଞ୍ଚନ ବୋଲି କହିଲେ, କିନ୍ତୁ ଆପଣଙ୍କର ଅକିଞ୍ଚନତାର ଅର୍ଥ ଦାରିଦ୍ରତା ନୁହେଁ। ତାହାର ଅର୍ଥ ହେଉଛି ଆପଣଙ୍କ ବ୍ୟତୀତ ଆଉ କୌଣସି ଭିନ୍ନ ବସ୍ତୁ ଆପଣଙ୍କ ପାଖରେ ନାହିଁ। ତେଣୁ ଆପଣ ହିଁ ହେଉଛନ୍ତି ସବୁକିଛି। ଆପଣଙ୍କ ପାଖରେ ରଖିବା ନିମନ୍ତେ କିଛି ନାହିଁ। ଯେଉଁ ବ୍ରହ୍ମ ଆଦି ଦେବତାଙ୍କୁ ସମସ୍ତେ ପୂଜା କରନ୍ତି, ଭେଟି ବା ଉପହାର ଦିଅନ୍ତି, ସେମାନେ ବି ଆପଣଙ୍କୁ ପୂଜା କରନ୍ତି। ଆପଣ ସେମାନଙ୍କର ପ୍ରିୟ, ସେମାନେ ଆପଣଙ୍କର ପ୍ରିୟ। ଧନଗର୍ବୀମାନେ ଆପଣଙ୍କୁ ପୂଜା କରନ୍ତି ନାହିଁ ବୋଲି ଆପଣ ଯାହା କହିଲେ, ତାହା ବି ଠିକ୍। ଯେଉଁମାନେ ମନ ଅଭିମାନରେ ଅନ୍ଧ ଏବଂ ଇନ୍ଦ୍ରିୟମାନଙ୍କୁ ତୃପ୍ତ କରିବାରେ ବ୍ୟସ୍ତ, ସେମାନେ ଆପଣଙ୍କୁ ଜାଣନ୍ତି ନାହିଁ କି ଆପଣଙ୍କୁ ପୂଜା ସେବା କରନ୍ତି ନାହିଁ। ସେମାନେ ଜାଣନ୍ତି ନାହିଁ ଯେ ଆପଣ ହିଁ ମୃତ୍ୟୁ ରୂପେ ସେମାନଙ୍କ ମୁଣ୍ଡ ଉପରେ ବସିଛନ୍ତି। ଜଗତର ଜୀବ ନିମନ୍ତେ ଧର୍ମ, ଅର୍ଥ, କାମ, ମୋକ୍ଷ ଆଦି ଯେତେ ସବୁ ବାଞ୍ଛନୀୟ ପଦାର୍ଥ ରହିଛି, ଆପଣ ହିଁ ସେହି ସବୁ ରୂପରେ ପ୍ରକଟିତ ହୋଇଛନ୍ତି। ଆପଣ ହେଉଛନ୍ତି ସମସ୍ତ ପ୍ରବୃତ୍ତିର ସାଧନାର ସିଦ୍ଧିର ଓ ସାଧ୍ୟର ଫଳସ୍ୱରୂପ। ବିଚାରଶୀଳ ପୁରୁଷ ଆପଣଙ୍କୁ ପାଇବା ନିମନ୍ତେ ସବୁକିଛି ତ୍ୟାଗ କରିଦିଅନ୍ତି। ହେ ପ୍ରଭୁ, ଯେପରି ବିବେକୀ ପୁରୁଷମାନଙ୍କର ହିଁ ଆପଣଙ୍କର ସହିତ ସମ୍ବନ୍ଧ ହେବା ଉଚିତ, ଯେଉଁମାନେ ସ୍ତ୍ରୀ ପୁରୁଷଙ୍କ ସମ୍ଭୋଗ ଜନିତ ସୁଖ ଦୁଃଖର ଅଧୀନ, ସେମାନେ କଦାପି ଆପଣଙ୍କ ସହିତ ସମ୍ବନ୍ଧ ରଖିପାରିବେ ନାହିଁ। ଏହି କଥା ଠିକ୍ ଯେ ଭିକ୍ଷୁକମାନେ ଆପଣଙ୍କୁ ପ୍ରଶଂସା କରନ୍ତି, କିନ୍ତୁ କେଉଁ ଭିକ୍ଷୁକମାନେ? ଯେଉଁ ସନ୍ନ୍ୟାସୀ ମହାତ୍ମାମାନେ କୌଣସି ଅପରାଧୀକୁ ବି ଦଣ୍ଡ ନ ଦେବାକୁ ଶପଥ କରିଛନ୍ତି, ସେଇମାନେ ହେଉଛନ୍ତି ଆପଣଙ୍କୁ ପ୍ରଶଂସା କରିଥିବା ଅକିଞ୍ଚନ ଭିକ୍ଷୁକ। ମୁଁ ଅଦୂରଦର୍ଶୀ ହୋଇ ନୁହେଁ, ବରଂ ଭଲ ରୂପେ ବୁଝି ବିଚାରି ଆପଣଙ୍କୁ ଜଗତର ଆତ୍ମା ବୋଲି ଜାଣି, ଆପଣ ପ୍ରେମୀମାନଙ୍କୁ ଆତ୍ମଦାନ କରନ୍ତି ବୋଲି ଜାଣି ଆପଣଙ୍କୁ ସ୍ୱାମୀ ରୂପେ ବରଣ କରିଛି। ବ୍ରହ୍ମା, ଇନ୍ଦ୍ରିୟ ପ୍ରଭୃତି ଦେବତାଙ୍କର ସକଳ ଆଶା ଅଭିଳାଷକୁ ତ ଆପଣଙ୍କ ଭ୍ରୂଭଙ୍ଗୀରୁ ଉତ୍ପନ୍ନ ହେଉଥିବା କାଳର ବେଗ ସମୟାନୁସାରେ ନଷ୍ଟ କରିଦିଏ। ଏକଥା ଜାଣିଥିବାରୁ ହିଁ ମୁଁ ସେମାନଙ୍କୁ ବର୍ଜନ କରି ଆପଣଙ୍କୁ ବରିଛି। ସେମାନଙ୍କୁ ବର୍ଜନ କରିଦେଇଥିବା ବେଳେ ଅନ୍ୟମାନଙ୍କ ଯଥା ଶିଶୁପାଳ, ଦନ୍ତବକ୍ତ୍ର, ଜରାସନ୍ଧ ଆଦି ମର୍ତ୍ତ୍ୟ ରାଜାମାନଙ୍କ କଥା କ'ଣ ବା କହିବି? ହେ ସର୍ବେଶ୍ୱର ଆର୍ଯ୍ୟପୁତ୍ର, ଆପଣ ଯେଉଁ କହିଲେ ଯେ ଆପଣ ରାଜାମାନଙ୍କ ଭୟରେ ଆସି ସମୁଦ୍ରରେ ଘର ତୋଳିଛନ୍ତି, ତାହା ଆଦୌ ଯୁକ୍ତିସଙ୍ଗତ ନୁହେଁ। କାରଣ ସିଂହ ଯେପରି ତାର ଭୟଙ୍କର ଗର୍ଜନ ମାତ୍ରକେ ଅନ୍ୟ ସବୁ ବନ୍ୟ ପଶୁଙ୍କୁ ଘୋଡ଼ାଇ ଦେଇ ନିଜର ଭାଗ ନେଇ ପଳାଏ, ଆପଣ ସେହିପରି ଆପଣଙ୍କ ସାର୍ଙ୍ଗଧନୁର ଟଙ୍କାର ମାତ୍ରକେ ମୋ ବିବାହ ବେଳେ ଆସିଥିବା ରାଜାମାନଙ୍କୁ ଘୋଡ଼ାଇ ଦେଲେ ଏବଂ ଆପଣଙ୍କ ଚରଣରେ ସମର୍ପିତ ହୋଇଥିବା ଏହି ଦାସୀକୁ ମୋତେ ସେମାନଙ୍କଠାରୁ ଛଡ଼ାଇ ନେଇ ଆସିଲେ। ହେ କମଳଲୋଚନ, ଆପଣ କିପରି କହୁଛନ୍ତି ଯେ ଯେଉଁମାନେ ଆପଣଙ୍କୁ ଅନୁସରଣ କରନ୍ତି ସେମାନେ ପ୍ରାୟତଃ କଷ୍ଟ ହିଁ ଭୋଗନ୍ତି? ପ୍ରାଚୀନ କାଳରେ ଯେଉଁ ଅଙ୍ଗ, ପୃଥୁ, ଭରତ, ଯଯାତି, ଗୟ ଆଦି ବଡ଼ ବଡ଼ ରାଜା ରାଜେଶ୍ୱରମାନେ ସେମାନଙ୍କର ଏକଛତ୍ର ରାଜ୍ୟ ପରିତ୍ୟାଗ କରି ଆପଣଙ୍କ ମାର୍ଗ ଅନୁସରଣ କରି ବନକୁ ଚାଲିଯାଇଥିଲେ, ସେମାନେ କ'ଣ କେବେ କିଛି ଦୁଃଖ କଷ୍ଟ ପାଇଥିଲେ? ଆପଣ କିପରି କହୁଛନ୍ତି ଯେ ମୁଁ ଅନ୍ୟ କୌଣସି ରାଜକୁମାରଙ୍କୁ ବରଣ କଲେ ଭଲ ହେବ? ହେ ପ୍ରଭୁ, ଆପଣ ହେଉଛନ୍ତି ସମସ୍ତ ସଦ୍ଗୁଣର ଏକମାତ୍ର ଆଶ୍ରୟ। ବଡ଼ ବଡ଼ ସନ୍ଥମାନେ ମଧ୍ୟ ଆପଣଙ୍କ ପାଦପଦ୍ମର ସୁଗନ୍ଧ ବିଷୟରେ ବର୍ଣ୍ଣନା କରନ୍ତି। ସେହି ପାଦପଦ୍ମର ଆଶ୍ରୟ ନେଲା ମାତ୍ରେ ଲୋକେ ସଂସାରରୁ ପାପ ତାପରୁ ମୁକ୍ତ ହୋଇଯାନ୍ତି। ଲକ୍ଷ୍ମୀ ତ ସର୍ବଦା ସେହି ପାଦପଦ୍ମରେ ନିବାସ କରନ୍ତି। ତେଣୁ ନିଜର ସ୍ୱାର୍ଥକୁ ଭଲ ରୂପେ ବୁଝିଥିବା ଏପରି କେଉଁ ସ୍ତ୍ରୀ ଅଛି ଯେ କି ଥରେ ସେହି ପାଦ ପଙ୍କଜରେ ସୁଗନ୍ଧ ଆଗ୍ରହଣ କରିବାର ସୁଯୋଗ ପାଇଯିବା ପରେ ତାହା ଛାଡ଼ିଦେଇ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଆଦିର ଭୟରେ ସର୍ବଦା ଭୀତ ହୋଇ ରହୁଥିବା ଅନ୍ୟ କୌଣସି ଲୋକକୁ ବରଣ କରିବ? ଜାଣିଥାନ୍ତୁ ଯେ କୌଣସି ବୁଦ୍ଧିମତୀ ସ୍ତ୍ରୀ ଏପରି କରିବ ନାହିଁ। ହେ ପ୍ରଭୁ, ଆପଣ ହେଉଛନ୍ତି ସମସ୍ତ ଜଗତର ଏକମାତ୍ର ସ୍ୱାମୀ ଓ ଆତ୍ମା। ଆପଣ ହିଁ ଇହଲୋକ ପରଲୋକ ସମ୍ବନ୍ଧୀୟ ସମସ୍ତ ଆଶା ପୂରଣ କରନ୍ତି। ମୁଁ ଆପଣଙ୍କୁ ମୋର ଅନୁରୂପ ଜାଣି ହିଁ ବରଣ କରିଛି। ମୋତେ ମୋ କର୍ମ ଅନୁସାରେ ଯେତେ ଯୋନିରେ ଜନ୍ମ ନେବାକୁ ପଡ଼ୁନା କାହିଁକି, ମୁଁ ସେଥିପାଇଁ ଚିନ୍ତା କରେ ନା। ମୋର ଏକମାତ୍ର ଅଭିଳାଷ ଏହି ଯେ ଯେଉଁ ପ୍ରଭୁ ତାଙ୍କୁ ଭଜନ କରୁଥିବା ଲୋକମାନଙ୍କୁ ମିଥ୍ୟା ସଂସାର ଭ୍ରମରୁ ଉଦ୍ଧାର କରିଦିଅନ୍ତି, ଏପରିକି ସେମାନଙ୍କୁ ନିଜର ସ୍ୱରୂପ ମଧ୍ୟ ଦେଇଦିଅନ୍ତି, ମୁଁ ଯେପରି ସର୍ବଦା ସେହି ପରମେଶ୍ୱରଙ୍କ ଚରଣରେ ଶରଣରେ ରହିବି। ହେ ଅଚ୍ୟୁତ, ହେ ଅରିମର୍ଦ୍ଦନ, ଯେଉଁ ଶିଶୁପାଳ ଆଦି ରାଜାଙ୍କୁ ବରଣ କରିବା ନିମନ୍ତେ ଆପଣ ମୋତେ ସୂଚାଉଛନ୍ତି, ସ୍ତ୍ରୀର ମନ ରଖିବା ପାଇଁ ଗଧ ପରି ଗୃହ ଜଞ୍ଜାଳରେ ବୋଝ ବୋହୁଥିବା, ବଳଦ ପରି ଯୋଚି ହୋଇ ଘରଧନ୍ଦାର ଗାଡ଼ି ଟାଣୁଥିବା, କୁକୁର ପରି ତିରସ୍କାର ସହୁଥିବା, ବିରାଡ଼ି ପରି କୃପଣ ଓ ହିଂସ୍ରକ ହୋଇଥିବା ତଥା କ୍ରୀତଦାସ ପରି ସ୍ତ୍ରୀର ସେବା କରୁଥିବା ସେଭଳି ପୁରୁଷମାନେ କେବଳ ସେହି ନାରୀମାନଙ୍କର ପତି ହୁଅନ୍ତୁ, ଯାହାଙ୍କର କାନରେ ବ୍ରହ୍ମା, ଶିବ ଆଦି ଦେବେଶ୍ୱରଙ୍କ ସଭାରେ ମଧ୍ୟ ଗାନ କରାଯାଉଥିବା ଆପଣଙ୍କ ଲୀଳାଚରିତ ଥରେ ହେଲେ ପଡ଼ିନାହିଁ। ଏ ମନୁଷ୍ୟ ଶରୀରଟା ଜୀବନ୍ତ ହୋଇଥିଲେ ମଧ୍ୟ ମୁର୍ଦାର ପରି। ଶରୀର ଉପରଟା ଚର୍ମ, ନିଶଦାଢ଼ି, ଲୋମ, ନଖ ଓ କେଶରେ ଆବୃତ ହୋଇଥାଏ ସିନା, ତା ଭିତରେ ପୂର୍ଣ୍ଣ ହୋଇ ରହିଥାଏ ଅସ୍ଥି, ମାଂସ, ରକ୍ତ, କୀଟ, ମଳ, ମୂତ୍ର, କଫ, ପିତ୍ତ ଓ ବାୟୁ। ଯେଉଁ ସ୍ତ୍ରୀକୁ ଆପଣଙ୍କ ଚରଣାରବିନ୍ଦରେ ମକରନ୍ଦ ଆଘ୍ରାଣ କରିବାକୁ କେବେ ବି ମିଳିନାହିଁ, ସେହି ମୂଢ଼ା ସ୍ତ୍ରୀ ଏପରି ଶରୀରକୁ ପ୍ରିୟତମ ପତି ଭାବି ତାର ସେବା କରୁ। ହେ କମଳଲୋଚନ, ହେ କମଳ ନୟନ, ଆପଣ ହେଉଛନ୍ତି ଆତ୍ମାରାମ। ମୁଁ ସୁନ୍ଦରୀ କି ଗୁଣବତୀ ଆପଣ ସେଥିପାଇଁ ଦୃଷ୍ଟି ଦିଅନ୍ତି ନାହିଁ। ତେଣୁ ଆପଣ ଉଦାସୀନ ରହିବା ସ୍ୱାଭାବିକ। ତଥାପି ଆପଣଙ୍କ ପଦାରବିନ୍ଦରେ ମୋର ଦୃଢ଼ ଅନୁରାଗ ରହୁ, ଏହା ହିଁ ମୋର ଅଭିଳାଷ। ଆପଣ ଯେତେବେଳେ ସଂସାରର ଅଭିବୃଦ୍ଧି ନିମନ୍ତେ ଉତ୍କଟ ରଜଗୁଣ ଗ୍ରହଣ କରି ମୋ ଆଡ଼କୁ ଦୃଷ୍ଟିପାତ କରନ୍ତି, ସେତେବେଳେ ତାହା ବି ମୋ ପ୍ରତି ଆପଣଙ୍କର ପରମ ଅନୁଗ୍ରହ ହୁଏ। ହେ ମଧୁସୂଦନ, ଆପଣ କହିଲେ ଯେ ମୁଁ ମୋର କୌଣସି ଅନୁରୂପ ବରକୁ ବରଣ କରେ। ମୁଁ ଆପଣଙ୍କର ଏକଥା ମଧ୍ୟ ଭୁଲ ବୋଲି କହୁନାହିଁ, କାରଣ ବେଳେବେଳେ ଜଣେ ପୁରୁଷର ବିଜିତ ସମ୍ପତ୍ତି ହୋଇସାରିବା ପରେ ମଧ୍ୟ କାଶୀରାଜାଙ୍କ କନ୍ୟା ଅମ୍ବାଙ୍କ ପରି କେତେକ ସ୍ତ୍ରୀଙ୍କ ମୋର ଅନ୍ୟ କୌଣସି ପୁରୁଷଠାରେ ମଧ୍ୟ ପ୍ରୀତି ରହିଯାଇଥାଏ। କୋଳଟା ସ୍ତ୍ରୀର ମନ ତ ବିବାହ କରିସାରିବା ପରେ ବି ନୂଆ ନୂଆ ପୁରୁଷଙ୍କ ଆଡ଼କୁ ଧାଏଁ। ଯେଉଁ ପୁରୁଷ ବୁଦ୍ଧିମାନ, ସେ ଏପରି କୋଳଟା ସ୍ତ୍ରୀକୁ ନିଜ ପାଖରେ ରଖିବା ଉଚିତ ନୁହେଁ। ଏପରି ସ୍ତ୍ରୀକୁ ଗ୍ରହଣ କରିଥିବା ପୁରୁଷର ଇହଲୋକ ଓ ପରଲୋକରେ ଉଭୟ ଦୁଷ୍ଟ ହୋଇଯାଏ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ସ୍ୱାଧୀ, ହେ ରାଜକୁମାରୀ, ତୁମଠାରୁ ଏପରି କଥା ଦ୍ୱିପଦ ଶୁଣିବା ପାଇଁ ହିଁ ମୁଁ ତୁମକୁ ପରିହାସ ଛଳରେ ସେସବୁ କହିଥିଲି। କିନ୍ତୁ ତୁମେ ମୋ କଥାରେ ଯେଉଁପରି ବ୍ୟାଖ୍ୟା କରିଦେଲ, ତାହା ମଧ୍ୟ ଅକ୍ଷରେ ଅକ୍ଷର ସତ୍ୟ। ହେ ସୁନ୍ଦରୀ, ତୁମେ ହେଉଛ ମୋର ଅନନ୍ୟ ପ୍ରେୟସୀ। ମୋ ପ୍ରତି ତୁମର ଅନନ୍ୟ ପ୍ରେମ ରହିଛି। ତୁମେ ମୋ ଠାରୁ ଯାହା ଯାହା ପାଇବାକୁ ଅଭିଳାଷ ରଖିଛ, ତାହା ତ ତୁମକୁ ସଦାସର୍ବଦା ପ୍ରାପ୍ତ ହୋଇ ରହିଛି। ପୁଣି ଏହା ବି ଜାଣି ରଖିବା କଥା ଯେ ମୋ ଠାରୁ ଯାହା ଅଭିଳାଷ ରଖାଯାଏ, ତାହା ସାଂସାରିକ କାମନା କରି ବନ୍ଧନରେ ପକାଏ ନାହିଁ, ବରଂ ତାହା ସକଳ ବନ୍ଧନରୁ ମୁକ୍ତ କରିଦିଏ। ହେ ପୁଣ୍ୟମୟୀ ପ୍ରିୟେ, ମୁଁ ଆଜି ତୁମର ପତି ପ୍ରେମ ପାତିବ୍ରତ୍ୟ ମଧ୍ୟ ଭଲ ରୂପେ ଦେଖିବାକୁ ପାଇଲି। ମୁଁ ଏଣୁତେଣୁ କଥା କହି ତୁମକୁ ବିଚଳିତ କରିଦେବାକୁ ଚାହିଁଥିଲି, କିନ୍ତୁ ମୋଠାରେ ତୁମର ବୁଦ୍ଧି ଏତେ ଅଟଳ ହୋଇଯାଇଛି ଯେ ସାମାନ୍ୟ ମାତ୍ର ବି ବିଚଳିତ ହେଲା ନାହିଁ। ପ୍ରିୟେ, ମୁଁ ହେଉଛି ମୋକ୍ଷର ସ୍ୱାମୀ। ମୁଁ ଲୋକଙ୍କୁ ସଂସାର ସାଗରରୁ ଉଦ୍ଧାର କରେ। କିନ୍ତୁ ନାନା ପ୍ରକାର ବ୍ରତ, ଉପବାସ ଓ ତପସ୍ୟା କରି ଦାମ୍ପତ୍ୟ ଜୀବନର ବିଷୟ ସୁଖ ପାଇବାର ଅଭ୍ୟାସରେ ମୋତେ ଭଜୁଥିବା ଲୋକେ ବସ୍ତୁତଃ ମୋର ମାୟାରେ ମୋହିତ ହୋଇ ରହିଛନ୍ତି ବୋଲି ଜାଣ। ହେ ମାନିନୀ, ମୁଁ ହେଉଛି ମୋକ୍ଷ ତଥା ସକଳ ସମ୍ପଦର ଆଶ୍ରୟ ବା ଅଧୀଶ୍ୱର। ମୋତେ ଅର୍ଥାତ୍ ପରମାତ୍ମାକୁ ପାଇ ଯେଉଁମାନେ କେବଳ ବିଷୟ ସୁଖ ଉପଭୋଗ କରିବା ପାଇଁ ନାନା ସମ୍ପତ୍ତି ଇଚ୍ଛା କରନ୍ତି, ମୋଠାରେ ପରାଭକ୍ତି ଚାହାନ୍ତି, ସେମାନେ ହେଉଛନ୍ତି ସତରେ ବଡ଼ ହତଭାଗା। କାରଣ ବିଷୟ ସୁଖ ତ ନରକରେ ତଥା ନରକ ସମାନ ହୋଇଥିବା ଘୁଷୁରୀ, କୁକୁର ଆଦି ଯୋନିରେ ମଧ୍ୟ ମିଳିପାରିବ। ସେହି ଲୋକଙ୍କ ମନ ସର୍ବଦା ବିଷୟରେ ହିଁ ବୁଡ଼ି ରହେ, ତେଣୁ ସେମାନେ ନରକକୁ ଯିବାକୁ ହିଁ ଭଲ ପାଆନ୍ତି। ହେ ଗୃହେଶ୍ୱରୀ, ବଡ଼ ଆନନ୍ଦର କଥା ଯେ ତୁମେ ସଂସାର ବନ୍ଧନରୁ ମୁକ୍ତି ପ୍ରଦାନ କରୁଥିବା ମୋତେ ହିଁ ନିରନ୍ତର ସେବା କରିଚାଲିଥ। ଦୁଷ୍ଟ ଲୋକେ କଦାପି ଏପରି ସେବା କରିପାରନ୍ତି ନାହିଁ। ଯେଉଁ ସ୍ତ୍ରୀମାନଙ୍କର ଚିତ୍ତ ଦୂଷିତ କାମନାରେ ପୂର୍ଣ୍ଣ ହୋଇ ରହିଥାଏ ଏବଂ ଯେଉଁମାନେ ନିଜର ଇନ୍ଦ୍ରିୟ ତୃପ୍ତିରେ ହିଁ ଲାଗି ରହିଥିବାରୁ ନାନା ପ୍ରକାର ଛଳ ଛନ୍ଦ ରଚନା କରି ଚାଲନ୍ତି, ସେମାନଙ୍କର ପକ୍ଷରେ ତ ଏପରି ସେବା କରିବା ଆହୁରି ଅଧିକ କଷ୍ଟକର। ହେ ମାନିନୀ, ମୋ ଘରେ ମୁଁ ହିଁ କାହିଁ ତୁମ ପରି ପ୍ରେମଶୀଳା ହୋଇଥିବା ଅନ୍ୟ ଭାର୍ଯ୍ୟା ଦେଖୁନାହିଁ। କାରଣ ତୁମେ ମୋତେ ଦେଖି ନଥାଇ ବି କେବଳ ମୋର ପ୍ରଶଂସା ଶୁଣି ତୁମକୁ ବିବାହ କରିବାକୁ ଆସିଥିବା ଅନ୍ୟ ରାଜାମାନଙ୍କୁ ଉପେକ୍ଷା କରିଦେଇ ଜଣେ ବ୍ରାହ୍ମଣଙ୍କ ଦ୍ୱାରା ମୋ ପାଖକୁ ଗୁପ୍ତ ସନ୍ଦେଶ ପଠାଇ ଦେଇଥିଲ। ତୁମକୁ ହରଣ କରି ଆଣିବା ସମୟରେ ତୁମ ଭାଇକୁ ଯୁଦ୍ଧରେ ପରାସ୍ତ କରି ମୁଁ ତାକୁ ବୀରୂପ କରିଦେଇଥିଲି। ପୁଣି ଅନିରୁଦ୍ଧର ବିବାହ ଉତ୍ସବରେ ପଶା ଖେଳିବା ବେଳେ ମୋ ବଡ଼ ଭାଇର ବଳରାମ ତାକୁ ମାରିଦେଲେ। ଏତେ ସବୁ ଦେଖି ଓ ଜାଣି ମଧ୍ୟ ମୋ ଠାରୁ ତୁମର କାଳେ ବିଚ୍ଛେଦ ହୋଇଯିବ, ସେହି ଆଶଙ୍କାରେ ତୁମେ ସେହିସବୁ ଦୁଃଖ ନୀରବରେ ସହିଗଲ। ମୋତେ ପଦେ ବି କଟୁକଥା କହିଲ ନାହିଁ। ତୁମର ଏପରି ମହତ୍ ଗୁଣ ହେତୁ ମୁଁ ତୁମର ବଶ ହୋଇଯାଇଛି। ତୁମେ ମୋତେ ବିବାହ କରିବାର ଇଚ୍ଛା ପ୍ରକାଶ କରି ଦୂତ ଦ୍ୱାରା ଗୁପ୍ତ ସନ୍ଦେଶ ପଠାଇଥିଲ। କିନ୍ତୁ ତୁମେ ଯେତେବେଳେ ଦେଖିଲ ଯେ ମୋର ସେଠାରେ ପହଞ୍ଚିବା ବିଳମ୍ବ ହୋଇଗଲାଣି, ସେତେବେଳେ ତୁମକୁ ଏହି ସାରା ସଂସାର ଶୂନ୍ୟ ପରି ଦେଖାଗଲା। ସେତେବେଳେ ତୁମେ ତୁମର ଏହି ଶରୀର ଅନ୍ୟ କେହି ପାଇବାର ଯୋଗ୍ୟ ନୁହେଁ ଜାଣି ଏହାକୁ ପରିତ୍ୟାଗ କରିଦେବାର ସଂକଳ୍ପ ମଧ୍ୟ କରିନେଇଥିଲ। ତୁମର ସେହି ପ୍ରେମ ଭାବ ତୁମ ଭିତରେ ରହୁ, ତାର ପ୍ରତିଦାନରେ ମୁଁ କିଛି ଦେଇପାରିବି ନାହିଁ। ତୁମର ଏହି ଶ୍ରେଷ୍ଠତମ ପ୍ରେମଭାବକୁ ମୁଁ କେବଳ ଅଭିନନ୍ଦନ ଜଣାଉଛି। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଜଗଦୀଶ୍ୱର ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଆତ୍ମାରାମ।
ସେ ଯେହେତୁ ମନୁଷ୍ୟଙ୍କ ପରି ଲୀଳା କରୁଥିଲେ, ତେଣୁ ସେ ଦାମ୍ପତ୍ୟ ପ୍ରେମ ବଢ଼ାଉଥିବା ବିନୋଦଭରା ବାର୍ତ୍ତାଳାପ ମଧ୍ୟ କଲେ। ଏପରି ଭାବରେ ଲକ୍ଷ୍ମୀ ରୂପିଣୀ ରୁକ୍ମିଣୀଙ୍କ ସହିତ ବିହାର କରିଚାଲିଲେ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସର୍ବବ୍ୟାପକ, ସମସ୍ତ ଜଗତର ଶିକ୍ଷକ। ସେ ଅନ୍ୟ ପତ୍ନୀମାନଙ୍କ ମଧ୍ୟ ଭବନରେ ମଧ୍ୟ ଗୃହସ୍ଥଙ୍କ ପରି ରହୁଥିଲେ ଓ ଗୃହସ୍ଥୋଚିତ ଧର୍ମ ପାଳନ କରୁଥିଲେ। ଏହି ଥିଲା ଏହି ଅଧ୍ୟାୟର ସୁନ୍ଦର ବ୍ୟାଖ୍ୟା। ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଏହି ଅଧ୍ୟାୟଟି ଭଲ ଭାବରେ ଶୁଣିବା ଉଚିତ ଏବଂ ଝିଅମାନେ ମଧ୍ୟ ଏଠୁ କିଛି ଶିକ୍ଷା ନିଶ୍ଚିତ ପାଇପାରିବେ। ଏହିଭଳି ଭାବରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଗୋଟିଏ ଅଧ୍ୟାୟ ଏବଂ ତା'ର ବ୍ୟାଖ୍ୟା ଶୁଣିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।